ଘରେ, ବାହାରେ, ରାସ୍ତାରେ। ସମସ୍ତଙ୍କୁ ନମସ୍କାର ପିଲାମାନେ, ସ୍ୱାଗତ ଜଣାଉଛି ପବିତ୍ର ମୋହନ ଦାସ ୟୁଟ୍ୟୁବ୍ ଚ୍ୟାନେଲକୁ। ହଁ ପିଲାମାନେ, ତୁମେ ଯଦି ସବସ୍କ୍ରାଇବ୍ କରିନ ତ ସବସ୍କ୍ରାଇବ୍ କରିନିଅ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା ସଙ୍ଗେ ସଙ୍ଗେ ଅଲ୍ରେ ମଧ୍ୟ ସେଟ୍ କର, ଯାହାଦ୍ୱାରା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ତୁମେ ପାଇପାରିବ। ଆସ ଦେଖିବା ପିଲାମାନେ, ଆଜି ଘରେ, ବାହାରେ, ରାସ୍ତାରେ, ଅର୍ଥାତ୍ ରାସ୍ତାରେ ଚାଲିଲା ବେଳେ ଆମେ କି କି ନିୟମ ପାଳନ କରିକି ଚାଲିବା, ସେ ଉପରେ ଚାଲ ଦେଖିବା ପିଲାମାନେ। ଆମେ ତ ରାସ୍ତାରେ ଚାଲୁଛୁ, ରାସ୍ତାରେ ଚାଲିବା ଆଉ ନିରାପଦ ଭାବରେ ଚାଲିବା, ଗାଡ଼ି ଚଲାଇବା ଆଉ ରାସ୍ତାର ନିୟମ ମାନିକି ଗାଡ଼ି ଚଲାଇବା, ତା ଭିତରେ ବହୁତ ଫରକ ଅଛି ନା? ତ ଚାଲ ତେବେ ଦେଖିବା ପିଲାମାନେ, ଜଣା ଅଜଣା/ଘରେ-ବାହାରେ ଓ ରାସ୍ତାରେ ଟ୍ରାଫିକ୍ର ନିୟମ ଉପରେ ଚାଲ ଦେଖିବା ପିଲାମାନେ। ଦେଖ, ପିଲାଟି ରାସ୍ତାର ବାମ ପାର୍ଶ୍ୱରେ ଚାଲୁଛି ନା? ଗୋଟିଏ ପଟରେ ଯାଉଛି, ଅନ୍ୟ ଗାଡ଼ିମାନେ ଯିବାକୁ ବି ବାଟ ଅଛି। ତ ଏହା ଠିକ୍ କି ନାହିଁ? Very good. ଆମେ ଚାଲିଲା ବେଳେ ଗୋଟିଏ ଏଇ ପିଲାଟି ଦେଖ ଯାଉଛି, ଏଣେ ତେଣେ ଦେଖି ଦେଖିକିରି ଯାଉଛି। ଆମେ ଅନ୍ୟମନସ୍କ ହେଇ ଏଣେ ତେଣେ ଦେଖି ଦେଖି ଯିବା ନାହିଁ ପିଲାମାନେ। ରାସ୍ତା ମଝିରେ ଚାଲୁଛି, ଅନ୍ୟମନସ୍କ ହେଇ ଚାଲିଛି, ଏମିତି ଆମେ ଭୁଲରେ ସୁଦ୍ଧା ଚାଲିବାନି ରାସ୍ତାରେ। ଏମାନେ ଦେଖ, କାନ୍ଧରେ କାନ୍ଧ ହାତ ପକାଇକିରି ରାସ୍ତା ମଝିରେ ଚାଲିଛନ୍ତି, କଥାବାର୍ତ୍ତା ହେଉଛନ୍ତି। ତ ଏହା ଭୁଲ ନିୟମ ପିଲାମାନେ, ରାସ୍ତା ମଝିରେ ଚାଲିବାନି, କଥାବାର୍ତ୍ତା ହେଇ ହେଇ ଚାଲିବାନି। ଦେଖ, ଏଇଠି ମଧ୍ୟ ପିଲାମାନେ ସେଇ ପ୍ରକାର ଯାଉଛନ୍ତି, ରାସ୍ତା ମଝିରେ ଠିଆ ହେଇକି ତାଙ୍କର ଗପ ହେଉଛନ୍ତି। ଏଭଳି କାମ ଆମେ ଭୁଲରେ ସୁଦ୍ଧା କରିବାନି ପିଲାମାନେ, ଏହା ଆମ ପାଇଁ ସବୁବେଳେ ବିପଦକୁ ଡାକି ଆଣିଥାଏ। ଦେଖ ପିଲାମାନେ, ସାଙ୍ଗସାଥି ସହ ଚାଲିଲା ବେଳେ ଦଳ ବାନ୍ଧିକିରି ଚାଲିବାଟା ଉଚିତ ନୁହେଁ। ଏମାନେ ଦଳ ବାନ୍ଧିକି ରାସ୍ତା ମଝିରେ ଚାଲୁଛନ୍ତି ନା କଥାବାର୍ତ୍ତା ହେଇ ହେଇ, ଏହା ସମ୍ପୂର୍ଣ୍ଣ ଭୁଲ ଉପାୟ ପିଲାମାନେ। ଏହା ଆମ ପାଇଁ ଆମେ ବିପଦକୁ ଟାଣିବା, ବିପଦକୁ ଡାକି ଆଣିବା ସହିତ ସମାନ। ଏଇ ପିଲାଟି ଦେଖ, ରାସ୍ତାରେ ଏପଟ ସେପଟେ ଦେଖୁଛି ଆଉ ରାସ୍ତା ପାର ହେଉଛି। ଆମେ ସବୁବେଳେ ରାସ୍ତା ପାର ହେଲେ ବାମ ପଟକୁ ଡାହାଣ ପଟକୁ ଦେଖିବା ଆଉ ଏଇ ପ୍ରକାର ରାସ୍ତା ପାର ହେବା। ଦେଖ, ପିଲାଟି ଏପଟ ଦେଖିଲା, ସେପଟ ଦେଖିଲା, ପୁଣି ରାସ୍ତାକୁ ପାର ହେଲା ଗାଡ଼ି ନ ଆସିବା ଦେଖି। ଏମାନେ ଦେଖ ପିଲାମାନେ, ରାସ୍ତାରେ କେତେ ବଡ଼ ଭୁଲ କାମ କରୁଛନ୍ତି, ରାସ୍ତାରେ ଖେଳୁଛନ୍ତି ନା? ଏ ପ୍ରକାର ଭୁଲରେ ସୁଦ୍ଧା ଆମେ କରିବାନି ପିଲାମାନେ, ଏହା ସବୁ ପାଇଁ ବିପଦ। ଏ ଦେଖ, ପିଲାଟି ମଇଳାକୁ ଆଣିକି ପକାଉଛି। ତ କଦଳୀ ଚୋପା, ମଇଳା ଇତ୍ୟାଦି ଆମେ ରାସ୍ତାରେ ଭୁଲରେ ସୁଦ୍ଧା ପକାଇବାନି। ଆମ ରାସ୍ତାକୁ ପରିଷ୍କାର ସବୁବେଳେ ରଖିବାକୁ ଚେଷ୍ଟା କରିବା ପିଲାମାନେ। ଦେଖିବା ଚାଲ ଆମେ ଟ୍ରାଫିକରେ ଯାଉଛି। ଟ୍ରାଫିକ ପୋଲିସ ଆମର ସାଧାରଣତଃ ଥାଏ ଟ୍ରାଫିକ ନିୟନ୍ତ୍ରଣ ପାଇଁକା। ଦେଖ, ଟ୍ରାଫିକ ପୋଲିସ ଯେମିତି ଗହଳି ହେଲେ ମଧ୍ୟ ବିପଦ ନ ହେବ, ସେଥିପାଇଁ ସେମାନେ ଆମକୁ ସତର୍କ କରାଇଥାନ୍ତି, ଆମକୁ ଠିକ୍ ବାଟ ଦେଖେଇଥାନ୍ତି ପିଲାମାନେ ଟ୍ରାଫିକ ପୋଲିସ। ଦେଖ, ଲୋକଟି ଯାଉଛି, କିନ୍ତୁ ଗଲାବେଳେ କ'ଣ କରୁଛି? ହେଲମେଟ୍ ପିନ୍ଧି ଯାଉଛି ନା? ତ ରାସ୍ତାରେ ଗାଡ଼ି ଚଲାଇଲା ବେଳେ ସବୁବେଳେ ହେଲମେଟ୍ ପିନ୍ଧିକିରି ହିଁ ଆମେ ଚଲାଇବା ଉଚିତ। ଅନ୍ୟମନସ୍କ ହେବା ନାହିଁ, ଟ୍ରାଫିକ୍ର ନିୟମ ପାଳନ କରିବା ଆଉ ହେଲମେଟ୍ ପିନ୍ଧିକିରି ଗାଡ଼ି ଚଲାଇବା। ମୋବାଇଲ ଭୁଲରେ ସୁଦ୍ଧା ୟୁଜ୍ କରିବା ନାହିଁ। ଦେଖ, ପିଲାଟି ଆଗରେ ଦୌଡ଼ୁଛି, ଇଆଡ଼େ ଲୋକଟି କାନରେ ମୋବାଇଲରେ କଥା ହେଇ ହେଇଯାଉଛି। ଏହା ସମ୍ପୂର୍ଣ୍ଣ ରୂପେ ନିଷିଦ୍ଧ ପିଲାମାନେ। ଏଥିପାଇଁ ତ ଆଜିକାଲି ସରକାର ଜରିମାନା ବି ଦେବାକୁ ପଡ଼ୁଛି। ଦେଖ, ଟ୍ରାଫିକ୍ର ଯେଉଁ ଗ୍ରୀନ୍ ଲାଇଟ୍, ଅର୍ଥାତ୍ ଆମେ ନିରାପଦରେ ଆଗକୁ ଯାଇପାରିବା। କିନ୍ତୁ ଯେତେବେଳେ ରେଡ଼୍ ଲାଇଟ୍ ଜଳେ, ଆମେ ସେତେବେଳେ ରହିବାର ଇଏ ସୂଚନା ଦିଏ। କିନ୍ତୁ ଯେତେବେଳେ ଅରେଞ୍ଜ ଲାଇଟ୍ ଜଳେ, ସେତେବେଳେ ଯିବା ପାଇଁ ଆମେ ପ୍ରସ୍ତୁତ ହେବାକୁ ସେ ନିର୍ଦ୍ଦେଶ ଦିଏ, ଅର୍ଥାତ୍ ଆମେ ପ୍ରସ୍ତୁତ ହେବା ଆଗକୁ ଯିବା ପାଇଁ। ଗ୍ରୀନ୍ ଲାଇଟ୍ ଅର୍ଥାତ୍ ଆମେ ନିରାପଦରେ ଯାଇପାରିବା, ସବୁଜ ବତୀ ଅର୍ଥାତ୍। ଦେଖ, କିଛି ନିୟମ, କିଛି ସୂଚନା, ଆଗରେ ସ୍କୁଲ ବା ବିଦ୍ୟାଳୟ ଅଛି, ତାର ସୂଚନା। ଏହା ହେଉଛି ବିପଦ, ଆଗରେ କିଛି କରେଣ୍ଟ ବା ଅନ୍ୟ କିଛି। ଏଇଟା ହେଉଛି ଆଗରେ ଜେବ୍ରା କ୍ରସିଂର, ଏହା ହେଉଛି ହମ୍ପସର, ଏଇଟା ହେଉଛି ଷ୍ଟପ୍, ଆଗରେ ରହିବା ପାଇଁକା।
ତାପରେ ଗାଡ଼ିକୁ ଧୀରେ ଚଲାଇବା ପାଇଁକା ଦେଖ ଉପରେ ଅଛି ପିଲାମାନେ, ଯେଉଁ ସ୍ଲୋ ଲେଖା ହେଇଛି ତାହା ଧୀରେ ଚଲାଇବା ପାଇଁକା ନିର୍ଦ୍ଦେଶ ଦେଉଛି। ଗଲାବେଳେ ଏଇସବୁ ସୂଚନାକୁ ଆମେ ଦେଖି ଚଲାଇବା ପିଲାମାନେ। ଗାଡ଼ି କେଉଁ ପଟକୁ ବୁଲିବ? ଏହା ଡାହାଣ ପଟକୁ ବୁଲାଇବା ପାଇଁକା ସୂଚନା ଦେଉଛି। ଚାଲ ଦେଖିବା ପିଲାମାନେ, ଟ୍ରାଫିକ୍ର ଆଉ କିଛି ଅଛି। ଆଗରେ ଦେଖ, ଲୋକ ଯିବା ପାଇଁ ବାଟ, ବାଇକ୍ ଯିବା ପାଇଁ ବାଟ, ଦୁଇଟି ଗାଡ଼ି ଯାଇପାରିବ, ସେମିତିଆ ସାଇକେଲ ଯାଇପାରିବ। ଆଗରେ ଗୋଟେ ହରିଣ ଚିହ୍ନ ଅଛି, ଅର୍ଥାତ୍ ଆଗରେ ହରିଣମାନେ ପାସ୍ କରନ୍ତି, ତେଣୁକରି ଆମେ ଦେଖିକରି ଚଲେଇବା। ଏଇଟା ଦେଖ, କୌଣସି ଗାଁ କେତେ ଦୂର ଆମେ ତାହା ଜାଣିବା ପାଇଁ ଜଟଣୀ ଲେଖା ହେଇଛି 27 କିଲୋମିଟର। ଆଗରେ ଗୋଟେ କାମ କରିବାର ଚିହ୍ନ ଅଛି, ଅର୍ଥାତ୍ ଆଗରେ କାମ ଚାଲିଛି। କ୍ଲୋଜ୍ଡ, ଅର୍ଥାତ୍ ଆଗର ରାସ୍ତା ବନ୍ଦ ଅଛି, ତେଣୁକରି ଆଉ ଆଗକୁ ଯିବା ନାହିଁ, ଏହା ତାର ସୂଚନା ଦେଉଛି। ରଥପୁର ଲେଖା ହେଇଛି ପିଲାମାନେ, ଗାଁର